ଆମର ପ୍ରାଣ ଈଶ୍ୱରଙ୍କ ଦୃଷ୍ଟିରେ ବହୁ ମୂଲ୍ୟ ଅଟେ। କେହି ଆମକୁ ପୁରସ୍କାର ବିଷୟରେ ପ୍ରତାରଣା କରନ୍ତୁ ନାହିଁ। ଆମେ କାହାର ପ୍ରତାରଣାର ଶିକାର ହେବା ନାହିଁ। ଜଗତରେ ଅନେକ ପୁରସ୍କାର ଅଛି, କିନ୍ତୁ ଗୋଟିଏ ପୁରସ୍କାର ଆମର ଆବଶ୍ୟକ ଅଛି, ତାହା ହେଉଛି ଅନନ୍ତ ଜୀବନର ପୁରସ୍କାର। ଯଦି ମୁଁ ନିଜର ଜଗତର ସମସ୍ତ ବିଷୟକୁ ଯଦି ମୁଁ ଲାଭ କରି ମୋ ଜୀବନକୁ ହରାଏ, ତାହେଲେ ମୋର କି ଲାଭ? ନା, ଆମେ ଏ ଜଗତରେ ସମସ୍ତ ପ୍ରକାର ଦୁଃଖ, କଷ୍ଟ, ଯନ୍ତ୍ରଣାକୁ, ପ୍ରତିକୂଳ ପରିସ୍ଥିତିକୁ ସହ୍ୟ କରି, ପ୍ରଲୋଭନକୁ ଏଡ଼େଇ ଈଶ୍ୱରଙ୍କ ସହିତ ଚାଲିବା ଶିଖିବା, ଯଦ୍ୱାରା ଆମେ ଅନନ୍ତ ଜୀବନର ଅଧିକାରୀ ହେଇପାରିବା। ତେଣୁ ଆଜିର ପ୍ରସଙ୍ଗ ହେଉଛି, ଏବେ ନହେଲେ କେବେ? ଯଦି ଏବେ ମୁଁ ପରିବର୍ତ୍ତନ ହେବି ନାହିଁ, ତାହେଲେ ମୁଁ କେବେ ହେବି? ଏବେ ଯଦି ମୁଁ ପାପରୁ ଫେରିବି ନାହିଁ, ତାହେଲେ କେବେ ଫେରିବି? ଏବେ ଯଦି ମୁଁ ମନ୍ଦତାକୁ ପରିତ୍ୟାଗ କରିବି ନାହିଁ, ତାହେଲେ କେବେ କରିବି? ଏବେ ଯଦି ମୁଁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବି ନାହିଁ, ତାହେଲେ କେବେ କରିବି?